Hello, good morning. କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ଚା ପିଆ ହେଉଛି। ଜମା ଭଲ ହେଇନି ତାହେଲେ କେତେବେଳେ କ'ଣ ହେଉଛି ଚା। କୁହନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳେ। ସେଇଆ ହେଉଛି କି ଯେଉଁ ଚା, ସକାଳୁ ଉଠିକି ପ୍ରଥମେ ପାଣି ପିଅନ୍ତୁ, ପୁଣି ଚା ପିଅନ୍ତୁ। ଯଦି ୟୋଗା କରୁଛନ୍ତି କିମ୍ବା ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ପାଣି ପିଇକି ଯାଆନ୍ତୁ। ପାଣି ପିଇଲା କିଛି ସମୟ ପରେ ୟୋଗା କରନ୍ତୁ, ଦିନ ଭଲରେ ଯିବ। ସକାଳୁ ଉଠିକି ପାଣି ପିଇବା ନିହାତି ଦରକାର। ଆରେ, ବନ୍ଦ କରିଦିଅ ମୌସୁମୀ। ଆଉ କ'ଣ?
ଶୋଇବା ଏତିକି, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଏତିକି। Hello, good morning. ଏବେ ଟାଇମ୍ ହେଇଛି ଜମା 7:30। ଉଠିଲେ ଏବେ ଚା ପିଇବା ପାଇଁ। ଏ ମୋ ଚାକୁ ବାଛୁଛନ୍ତି। ଚା ପିଇବା ଲୋକ ସେମିତି, ଜାଣିଛନ୍ତି? ଚା ପିଇବା ଲୋକ ସେମିତି ହେଲା, ଦିନେ ପିଇଲେ ଦିନେ ପିଇବେନି। ଆଉ ଯଦି ସବୁ ଆଗରୁ ବଡ଼ କପ୍ରେ ପିଆ ହେଉଥିଲା, ଏବେ କପ୍ କମି କମି ଆସିକି ସେ କପ୍ରୁ ବି ଅଧା କପ୍ ପିଆ ହେଉଛି। ମାନେ ଚା ପିଇବା ଲୋକ କେମିତି, ଆପଣମାନେ ଚିନ୍ତା କରନ୍ତୁ। ସକାଳୁ ସକାଳୁ ଉଠିକି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, ନିଜେ ଚା ପିଇବାର କିଛି ଇଏ ନାହିଁ। ଇଏ ଚା ପିଇବା ଲୋକ ନୁହନ୍ତି।
ଅଫିସରେ କ୍ୟାଫେ ଅଛି, ମୁଁ ସକାଳେ କଫି ପିଇବାକୁ ଯାଏନି। ସବୁ ଯାଆନ୍ତି ଡକରା ଆକରା ହେଇ ଚାଲ, ଏଇ ଯେତେବେଳେ ଯିଏ ଯାଇ ପିଇପାରିବ। ମୁଁ ଯାଏନି ସକାଳେ, କିନ୍ତୁ 4ଟା ବେଳକୁ ଯାଏ। ସେ ଯେଉଁ ଦେଖିଥିବେ, ଫୁଲ ଫୁଲ ବନାଯାଏ କଫି ଉପରେ ଯେଉଁ Restaurant।
ଇଏ ବେଳେ ବେଳେ ଫଟୋ ପଠାନ୍ତି, ମୁଁ ଦେଖିକି ଇଚ୍ଛା ହୁଏ।
ଆଉ କିନ୍ତୁ ମୁଁ ଯାଏନି। ମୋତେ ଏଇଟା ମାନେ କାହିଁକି କଫି ପିଅନ୍ତି?
କଫି ପିଇଲେ ଏନର୍ଜି ମିଳେ।
ଟେଷ୍ଟି। ବହୁତ ଟେଷ୍ଟି।
କଫି ପିଇଲେ ଏନର୍ଜି ମିଳେ, ଚା ପିଇଲେ ଏନର୍ଜି ମିଳେ।
ବହୁତ ଟେଷ୍ଟି, ଫ୍ଲେଭର ବି ଦୁନିଆର ଅଛି ସବୁ ଅଲଗା ଅଲଗା ଟାଇପ୍ର କଫି, 12ଟା 15ଟା ଟାଇପ୍ର କଫି ଅଛି। ମୁଁ ସେଇ କାପୁଚିନୋ ପିଏ ଆଉ ଅଧ କପ୍ ତାକୁ କୁହେ ବାରିସ୍ତାକୁ।
ଏ ଦେଖନ୍ତୁ ଚା।
ନାଇଁ, ଏଥିରେ ସିଏ ଯେଉଁ କପ୍ ଦିଅନ୍ତି, ମୁଁ ତାକୁ ହାଫ୍ କପ୍ ଦେଲା ମୁଝେ। ହାଫ୍ କପ୍ରେ କ'ଣ ହୁଏ, ଯେତିକି କଫି ଆସିବା କଥା ପୁରା ଆସିବ। କାରଣ ସେ ତାର ଯେଉଁଥିରେ କଫି ସେ ଗ୍ରାଇଣ୍ଡ, ହଁ, କଫି ଗ୍ରାଇଣ୍ଡ କରି ରଖନ୍ତି, ଯେଉଁ ଗୋଟେ ଥାଏ, ଦେଖିବେ ସେଟାକୁ। ସେଟା ମେସିନ୍ ଲଗେଇଲେ ସେ ପୁରା କଫି ଭରିବାକୁ ପଡ଼ିବ ତାକୁ, ନହେଲେ ସିଏ ବାହାରିବନି, ପାଣି ବାହାରିବନି, କଫି ପାଣି ସେଟା ପୁରା ବାହାରିବ। ସେଥିରେ ଯେତିକି ପାଣି ମିଶେଇବା କଥା, କ୍ଷୀର ମିଶେଇବା କଥା, ସେଥିରେ ମୋ ପାଇଁ ମୁଁ ଅଧେ କୁହେ ନା, ଅଧେ ମିଶାଯାଏ।
ମୁଁ ଯାଏ, ମୋର କାମ
ମାନେ କଫିଟା ପୁରା ଷ୍ଟ୍ରଙ୍ଗ କଫି ହୁଏ ମୋ ପାଇଁ। ଆମ ବସ୍ ବହୁତ ଭଲ ଲୋକ, ସିଏ କେବେ ଚାହାନ୍ତିନି କି ଗୋଟେ ଖାଇବା ଜିନିଷ ନଷ୍ଟ ହଉ। ମୁଁ ସେ ଅଧ କପ୍ରୁ ଛାଡ଼ି ଦେଇକି ପଳେଇ ଆସେ। ଆଉ ସିଏ ଯଦି ଦେଖନ୍ତି, ସିଏ ସିଙ୍କ ଭିତରେ ସେ ଯେଉଁ କପ୍ ରଖା କି କପ୍ କଫି କିଏ ଛାଡ଼ିକି ଯାଇଛି ଅଳ୍ପ ଟିକେ, ସେ ବାରିସ୍ତା କୁହନ୍ତି, କଫି କିଏ ଛାଡ଼ିଗଲା, ଯେତିକି ପିଇବେ ସେତିକି ଦିଅ, ନଷ୍ଟ କରନି। ଆଉ ସେଇ ଗୀତ ମୁଁ ଆମ ଘରେ ଗାଇ ଆସୁଛି 20 ବର୍ଷ ହେଲା କି ନଷ୍ଟ କରନି, ନଷ୍ଟ କରନି, କିନ୍ତୁ ହେଇଯାଉଛି।
ଘରେ ହବ ବେଳେ ବେଳେ।
ଆରେ।
ତ ଏଇ ଆଉ ବୁବୁର ଏକ୍ଜାମ୍ ଚାଲିଛି, ତ ସେ ଯିବ ବାହାରୁଛି। ଆଉ ମୋ ପାଖରେ ଟାଇମ୍ ନାହିଁ ସକାଳୁ ସକାଳୁ କଥା ହେବା ପାଇଁ। ମୁଁ ମୋର ପରେ କଥା ହେବି।
ମୋ ସାଙ୍ଗେ କଥା ହୁଅନ୍ତା ଆଜି।
ହଁ, ହଉ ହଉ, ତମେ ହୁଅ, ତମେ ହୁଅ, ମୋର
ଏମିତି ହୁଅନ୍ତାନି ନା, ଆମେ କଥାବାର୍ତ୍ତା ହେଇପାରନ୍ତା ଆବାଜରେ, ଅଡ଼ିଓରେ।
ଭିଡ଼ିଓ କଲ୍ ନାଇଁ, ଲାଇଭ୍ ପଳେଇ ଆସୁନ, କଥା ହବ।
ଲାଇଭ୍ ଆସିଲେ ସେ ଚାଟିଂ କରିବେ ନା, ଆୱାଜ ଆସିବ ଯେମିତି କଥାବାର୍ତ୍ତା ଆମନେ ସାମନେ, one to one, one to one ତ ହବନି, ୱାନ୍ ଟୁ ମେନି, ଆପଣମାନେ ସମସ୍ତେ ଯେତେ ଅଛନ୍ତି।
ଗ୍ରୁପ୍ ଭିଡ଼ିଓ କଲ୍ କରୁଛନ୍ତି ଆଜିକାଲି, ଗ୍ରୁପ୍ ଭିଡ଼ିଓ କଲ୍ ହଉଛି ନା।
ଗ୍ରୁପ୍ ଭିଡ଼ିଓ କଲ୍ କଲେ ଏତେ ଲୋକ ଗ୍ରୁପରେ ଆଣିକି ତମେ ଭିଡ଼ିଓ କଲ୍ କରିପାରିବ?
ସମସ୍ତଙ୍କ କ୍ୱେଶ୍ଚନ ଆନ୍ସର ଦେଇ ହବନି, ମେନ୍ କଥା ହେଲା। ତୁ ଯା ବାବା।
ଆପଣମାନଙ୍କ ଭିତରେ ଠିକ୍ କରନ୍ତୁ କିଏ ପାଞ୍ଚ ପାଞ୍ଚ 10 ଜଣ ଗ୍ରୁପରେ କଥା ହେବା ଲାଗି, ଆଉ ନମ୍ବର ସେୟାର କରନ୍ତୁ, କଥା ହେବା। ମୁଁ ଯାଉଛି ଅଫିସ ବାହାରିବି।
ବାଏ ବାଏ କରିଦିଅ।
Bye bye.
ଆଉ ତ ମୁଁ ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖିପାରୁଥିବେ ଆପଣମାନେ। ପ୍ରଥମେ ଆସିଲି, ପ୍ରଥମେ ମୋର ସକାଳୁ ସବୁଦିନର କାମ ହେଲା କ୍ଷୀର ବସେଇବି ଆଉ ହଜବେଣ୍ଡଙ୍କ ପାଇଁ ଚା କରିବି। ବେଳେବେଳେ ମୁଁ ପିଉଛି, ବେଳେବେଳେ ମୁଁ ପିଉନି। ଆଉ ତ ତାଙ୍କ ପାଇଁ ଚା କରିକି ଅଲରେଡ଼ି ଦେଇଦେଇଛି, ଆପଣମାନେ ଦେଖିଲେ, ସେ ଚା ଧରିକି ବସିକି ଆପଣମାନଙ୍କ ସହିତ କଥା ହେଲେ। ତାପରେ ଏଠି ମୁଁ କ୍ଷୀର ବସାଉଛି। ହଜବେଣ୍ଡ ଖାଇକି ଯାଆନ୍ତି ସବୁଦିନ, ରୁଟି କ୍ଷୀର ହଉ, ପିଠା କ୍ଷୀର ହଉ, ସେ ଖାଇକି ସବୁଦିନ ଯାଆନ୍ତି। ତ ଏଠି କରିବା। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଫାଷ୍ଟ ଏ ବର୍ଷର ଫାଷ୍ଟ ଆଳୁ ଆଉ ପନିର ପରଟା ସେୟାର କରିବି, କାହିଁକିନା ଦିଲ୍ଲୀରେ ଶୀତ ପଡ଼ିଲାଣି, ହାଲକା ହାଲକା ଶୀତ, ସକାଳୁ ଥଣ୍ଡା ଲାଗୁଛି। ଆଉ ତ ସେଥିପାଇଁ ତ ଏଠି କ'ଣ କରିବା, ମୁଁ ଆଳୁ ଅଲରେଡ଼ି ସିଝେଇ ଦେଇଛି, ଅଟା ବି ଚକଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ପନିର ରଖିଛି, ଗ୍ରେଟ୍ କରିବି। ବାକି ଆଳୁ ସିଝେଇକି ତାକୁ ଥଣ୍ଡା କରିଦେବେ। ଆଳୁଟା ନା ସିଝେଇଲା ପରେ ପ୍ରେସର କୁକର୍ ଯଦି ସିଝାଉଛନ୍ତି, ସାଙ୍ଗେ ପାଣିରୁ ତାକୁ ବାହାର କରିଦେବେ, ନହେଲେ ସେ ପାଣିଆ ପାଣିଆ ହେଇଯିବ। ତ ତାକୁ ବି ମୁଁ ସେଠି ମାନେ ବାହାର କରିକି ଥଣ୍ଡା ପାଣିରେ ଧୋଇକି ରଖିଛି। ବାକି ପନିର ରଖିଛି, ବାକି ସବୁ ରେଡ଼ି ହେଇଯାଇଛି। ଏବେ ଓନ୍ଲି କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କଟାକଟି କରିବି, କାହିଁକିନା ଏଗୁଡ଼ା ଆଳୁ ପନିର ପରଠା ବା ଯେକୌଣସି ପରଟା ଆପଣ କରୁଛନ୍ତି, ସେଥିରେ ଦେଲେ ବହୁତ ଭଲ ଲାଗେ ଷ୍ଟଫିଂରେ। ସେଥିପାଇଁ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଏଠି ତାକୁ ମୁଁ ଧୋଇକି ଛୋଟ ଛୋଟ କଟ୍ କରି, ଦେଖିପାରୁଥିବେ, ଏଠି କଟ୍ କରିଦେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଗ୍ରେଟ୍ ବି କରିଦେଇଛି, ପନିର ଗ୍ରେଟ୍ କରିଦେଇଛି। ବାକି ଆଳୁ ଆଜି ମୁଁ ଭାବିଲି ବୋଧେ ଅଧିକା ଆଳୁ ହେବ, କିନ୍ତୁ 2ଟା ଆଳୁରେ କରୁଛି, କାହିଁକିନା ହଜବେଣ୍ଡ ନେଇକି ଯିବେ 2ଟା ମାତ୍ର, କାହିଁକିନା ପରଟାଟା ବହୁତ ବଡ଼, ତ ସେଥିପାଇଁ ଅଳ୍ପଟେ ସେ 2ଟା ନେଇକି ଯିବେ। ମୁଁ ଗୋଟେ ବି ଅଧା ବି ଖାଇପାରିବିନି, ମାମାଲି ଗୋଟେ ଆଉ ବୁବୁ ଆସିଲେ ଖାଇବ 2ଟା। ତ ସେଥିପାଇଁ ଚାରିଟା ପାଞ୍ଚଟା ପରଟା ଆମର ସଫିସିଏଣ୍ଟ ହେଇଯିବ। ବୁବୁ ଆକ୍ଚୁଆଲି ତାର ଜଲ୍ଦି ପଳେଇ ଆସୁଛି, 11:30 ବେଳକୁ ପଳେଇ ଆସୁଛି ଏକ୍ଜାମ୍ ସାରିକି। ତ ସେ କିଛି ଖାଇକି ଯାଉନି, ବିସ୍କୁଟ ଆଉ କ୍ଷୀର ପିଇକି ଯାଉଛି। ତ ଏଠି ହଁ ଦେଖନ୍ତୁ, ପରଟା ମୁଁ କଲି, କ'ଣ କ'ଣ ପକେଇଲି ଦେଖନ୍ତୁ। ଲଙ୍କା ଟିକେ ଅଧିକା ହେଇଯିବ, ମାମାଲି ଖାଇବ ବୋଲି 2ଟା କାଢ଼ିଦେଲି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ହେଉଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଏତିକି ପକେଇଦେଲି। ଆଳୁ ସହିତ ତାକୁ ଭଲ ଭାବରେ ଚକୁଟି ଦେବି। ଚକୁଟି ସାରିଲା ପରେ ତାପରେ ମୁଁ ତାକୁ ଲାଷ୍ଟରେ ହିଁ ପନିର ଯେଉଁ ଗ୍ରେଟ୍ କରି ରଖିଛି ତାକୁ ପକେଇକି ମୁଁ ଗୋଳେଇବି। ଆଉ ଚିଜ୍ ବି ପକେଇ ପାରିବେ ଆପଣମାନେ, କିନ୍ତୁ ପନିର ପକାଇଲେ ମାମାଲୁ ଖାଇଦେବ, କାହିଁକିନା ଜଣାପଡ଼ିବନି ଏତେ। ତାପରେ ପନିର ତ ମାମାଲି ଖାଏନି, ତ ସେଥିପାଇଁ ଏମିତି ଗ୍ରେଟ୍ କରି ଦେଇଦିଏ ମୁଁ ତାକୁ ଖାଇବା ପାଇଁ। ବାକି ଚିଜ୍ ପକାଇଲେ ସେ ଜମା ଖାଇବନି, କାହିଁକିନା ପରଟାରେ ଜଣାପଡ଼ିବ, ସେଥିପାଇଁ। ଆଉ ତ ଏଇ ହେଇଗଲା ମୋର ଷ୍ଟଫିଂ ରେଡ଼ି ହେଇଗଲା। ମୁଁ ଏବେ ପରଟା ବନେଇବି, କାହିଁକିନା ହଜବେଣ୍ଡ ବି ତାଙ୍କର ସେ ତାପରେ ଚା ପିଇକି କଥା ହେଇସାରିଲା ପରେ ତା ସହିତ ସେ ଯାଇକି ଗାଧୁଆ ପାଧୁଆ କଲେଣି, ରେଡ଼ି ହେଉଛନ୍ତି। ତ ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତ ଭିତରେ ଥାଏ, ଯଦି ମୁଁ କଥା ହେଇପାରେନି, କିନ୍ତୁ ଆଜି ହଜବେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିଦେଲେ ବୋଲି ମୁଁ କଥା ହେଲି, ନହେଲେ ମୁଁ ସବୁବେଳେ ଯେତେବେଳେ ସକାଳେ ବି ବ୍ଲଗ୍ ଷ୍ଟାର୍ଟ କରେ ନା, ମୁଁ ଭଏସ୍ ଓଭର ହିଁ କରେ, କାହିଁକିନା ସକାଳୁ କାହା ପାଖରେ ବି ଟାଇମ୍ ଥାଏନି, ମୋ ପାଖରେ ନୁହଁ, ପ୍ରାୟ ସମସ୍ତେ ୟୁଟ୍ୟୁବର ଯିଏକି ଯେଉଁମାନଙ୍କର ହଜବେଣ୍ଡ ମାନେ ଅଫିସ୍ ଯାଉଛନ୍ତି ବା ଛୋଟ ପିଲା ଅଛନ୍ତି, ସ୍କୁଲ ତ ଏବେ ଯାଇନାହାନ୍ତି, ତଥାପି ବୁବୁ ସ୍କୁଲ ଯାଉଛି ଯେହେତୁ ମୋତେ ବି ସକାଳୁ ବ୍ୟସ୍ତ ଭିତରେ ମୁଁ ରୁହେ ସବୁବେଳେ। ହଜବେଣ୍ଡ ଯିବେ, ବୁବୁ ଯିବ, 2 ଜଣ। ଆଉ ଦିୱାଲି ପରେ କ'ଣ କହୁଛନ୍ତି ଛୋଟ ପିଲାଙ୍କର ସ୍କୁଲ ଖୋଲିଯିବ, ମାନେ ସିକ୍ସଥରେ। ଦିଲ୍ଲୀରେ କିନ୍ତୁ ସିକ୍ସଥରୁ ସ୍କୁଲ ଖୋଲିନି, ବାକି ଗୁଡ଼ଗାଁ ଫୁଡ଼ଗାଁ ଖୋଲିଗଲାଣି। ମୋତେ ଲାଗୁଛି ଯେ ନ୍ୟୁଜ୍ରେ ବି ଆସିଥିଲା ଯେ ସେ ଦିୱାଲି ପରେ ସିକ୍ସଥଠାରୁ ପିଲାଙ୍କର ସ୍କୁଲ ଖୋଲିବ। ଆଉ ଦେଖାଯାଉ କ'ଣ ହେଉଛି, ଯାହାହେଲେ ଆହୁରି ତ ମୋତେ ଜଲ୍ଦି ଉଠିବାକୁ ପଡ଼ିବ। ତ ଏଇ ଦେଖନ୍ତୁ, ଷ୍ଟଫିଂ ଦେଇଦେଲି, ଯେମିତି ନର୍ମାଲ ଷ୍ଟଫିଂ ଦେବା କଥା। ତା ଭିତରେ ଯେମିତି ଆମର ସୁଜିରେ ତା ସୁଜି ପୁର ଦିଆ ସୁଜି ମଣ୍ଡା କରନ୍ତି, ପୁର ଦିଆ ସୁଜି କାକରା ହୁଏ ବା ମଣ୍ଡା ହୁଏ, ସେମିତି ଦେଇକି ତାକୁ ପୁରା ମୋଟା କରିକି ତାକୁ ବେଲିବେ। କିନ୍ତୁ ମୁଁ ଏଠି ପ୍ରଥମେ ହଜବେଣ୍ଡଙ୍କ ପାଇଁ 2ଟା ରୁଟି କରିଦେଉଛି, ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ହେଉଛି ପରଟା କରିବି। ତ ଚାଲନ୍ତୁ, ମୁଁ ତିଆରି କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯେକୌଣସି ପୁର ଦିଆ ପରଟା ବା ଏଇ ଯେଉଁ ଷ୍ଟଫିଂ ପରଟା ଆପଣମାନେ କରିବେ ନା, ଯାହା ବି ଷ୍ଟଫିଂ ଦେବେ ଟିକେ ଅଧିକା ଦେବେ, ନହେଲେ ପରଟାରେ ଜଣା ପଡ଼େନି। ସେଥିପାଇଁ ଟିକେ 2 ଚାମଚ 3 ଚାମଚ ଭଳିଆ ମୁଁ ପୁରା ଭଲସେ ଭରି ଦେଇଛି, ଆଉ ଯେଉଁଟାକି ତାଙ୍କୁ ଖାଇଲେ ଜଣାପଡ଼ିବ ଯେ ହଁ ଆମେ ଆଳୁ ପରଟା ଖାଉଛନ୍ତି କି ମୂଳା ପରଟା ଖାଉଛନ୍ତି କି କୋବି ପରଟା ଖାଉଛନ୍ତି। ଏବେ ଶୀତ ଦିନ ଆସିଗଲା, ମୁଁ ଆପଣମାନଙ୍କ ସହିତ ସବୁର ପରଟା ସେ ପରଟାର ସେୟାର କରିବି ଧୀରେ ଧୀରେ। ଇଏ ଏ ବର୍ଷର ଫାଷ୍ଟ ପରଟା ମୋର ୱିଣ୍ଟରରେ, କାରଣ ଆଜି ଟିକେ ଅଧିକା ଥଣ୍ଡା ଲାଗୁଥିଲା, ମାନେ ଯେଉଁଟା ସଟରଡେଟା, କାଲିଟା, ମାନେ ଆଜି ତ ସଣ୍ଡେ, ଆଉ ଭଏସ୍ ଓଭର କରୁଛି ମୁଁ ଆଜି, ତ ସେଥିପାଇଁ ତ ଥଣ୍ଡା ଥିଲା ଟିକେ, ସେଥିପାଇଁ ଇଚ୍ଛା ହେଲା। ତାପରେ ଏଇଟା ଫଟାଫଟ ହେବ, ଆଉ କିଛି ନୁହେଁ, ଦହି ଲଗେଇକି ଖାଇଲେ ବହୁତ ଭଲ ଲାଗେ, ନହେଲେ ଆଚାର ଲଗେଇକି। ମୁଁ ତ ଚାର ବି ଖାଏ, ତ ହଜବେଣ୍ଡକୁ ଦହି ସହିତ ଦେଇଦେବି, ଯେଉଁଟାକି ମୋତେ ଇଜି ହେବ। ଆଉ ସଟରଡେ ସେ ଟିକେ ଲେଟ୍ରେ ଯାଆନ୍ତି, ମାନେ 8:30ରେ ସବୁଦିନ ଯାଆନ୍ତି, 9:30 ଭିତରେ ସବୁଦିନ ମାନେ ପଳେଇ ଯାଆନ୍ତି, ଆଜି ଯିବେ ସେଥିପାଇଁ। ତ ଦେଖନ୍ତୁ ଏମିତି ହିଁ କରିଛି। ଆପଣମାନେ ଘିଅ ତେଲ ଯେଉଁଟା ବି ପସନ୍ଦ କରନ୍ତି ଦେବେ, କିନ୍ତୁ ମୋ ପାଖରେ ଘିଅ ଅଛି ଯେମିତି, ତ ସେ ଘିଅରେ ହିଁ ମୁଁ କରିବି। ଆଉ ବହୁତ ଭଲ ଲାଗେ ଏଇଟା, ମାନେ ବହୁତ ଭଲ ଲାଗେ। ଆଉ ତ ଚାଲନ୍ତୁ ମୁଁ ତାଙ୍କ ପାଇଁ ଫଟାଫଟ କରିଦିଏ, କରିସାରିଲା ପରେ ଆପଣମାନଙ୍କ ସହିତ ଆରାମସେ ବସିକି ସେ ଅଫିସ୍ ତାଙ୍କୁ ବିଦା କରିବି, ସେ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖିଲେ ଆପଣମାନେ, ମୋର ଆଳୁ ପନିର ପରଟା, ପ୍ରଥମ ପରଟା ମୋର ରେଡ଼ି ହେଇଗଲା। ଆଉ ଏମିତି ଏମିତି ଆଉ ଏତେ ବଡ଼ ବଡ଼ ହେଲା, ମାନେ ଗୋଟେ କ'ଣ, ଏଇ ଯେଉଁ ଯଦି ମୁଁ ଗୋଟେ ଖାଇଦେବି, ମୋତେ ସନ୍ଧ୍ୟା ଯାଏ ଭୋକ ହେବନି। ଆଉ ତ ଏଠି ମୁଁ ଦୁଇଟା ତିଆରି କରିବି ତାଙ୍କ ପାଇଁ, ଯିଏ ଯେତେବେଳେ ଖାଇବ ତା ପାଇଁ ତିଆରି କରିବି, କାହିଁକିନା ଗରମ ଗରମ ଖାଇଲେ ହିଁ ଭଲ ଲାଗେ ପରଟା, ସେଥିପାଇଁ। ତ ଦୁଇଟା ହଜବେଣ୍ଡଙ୍କ ପାଇଁ ତିଆରି କରିବି, ବାକି ପୁଣି ମାମାଲିର ବ୍ରସ୍ ଫ୍ରସ୍ କରିକି ସେ ରେଡ଼ି ହେଲେ ତା ପାଇଁ କରିବି, ବାକି ପୁଣି ମୁଁ ଗାଧେଇକି ଆସିଲେ ମୋ ପାଇଁ କରିବି, ବୁବୁ ଆସିଲେ ତା ପାଇଁ କରିବି। ନହେଲେ ମୁଁ ବୁବୁ ଟିକେ ୱେଟ୍ କରିଯିବି, ବୁବୁ ଆସିଲେ ଏକା ସାଙ୍ଗରେ ଆମେ ଖାଇବୁ। ତ ଏମିତି କରିକି ମୁଁ କରିବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଆଉ ତ ଏଠି ହଜବେଣ୍ଡଙ୍କୁ ମୁଁ ଖାଇବାକୁ ଦେଉଛି। ସେ ଗାଧୋଇ ପାଧୋଇ ରେଡ଼ି ହେଇ ପଳେଇ ଆସିଲେଣି। ସେ ଏଇ ଟାଇମ୍ଟା ହିଁ ସେ ନ୍ୟୁଜ୍ ଦେଖନ୍ତି। ଆଉ ତ ନ୍ୟୁଜ୍ ଦେଖି ଦେଖି ସେ ଖାଇବେ। ରୁଟି, କ୍ଷୀର, କଦଳୀ ଖାଆନ୍ତି। ଆଉ ନହେଲେ ହେଉଛି ଆଉ ଲଞ୍ଚରେ ମୁଁ ତାଙ୍କ ପାଇଁ ଯାହା ବି ଦିଏ ତାକୁ ବି ନିଅନ୍ତି। ବାକି ଅଲଗା କିଛି ଫ୍ରୁଟ୍ସ ମୁଁ ଦେଇଦିଏ ତାଙ୍କ, ଏପୁଲ୍ ଫେପୁଲ୍ ଦେଇଦିଏ, ବେଳେବେଳେ ଏଇ ଯେଉଁ ଆଲମଣ୍ଡ ଦେଇଦିଏ, କାଜୁ ଦେଇଦିଏ, ଏମିତି କରିକି ମୁଁ ତାଙ୍କୁ ଦିଏ। ତ ଏଠି ସେ ଖାଇଦେବେ। ସେଇ ଖାଇଦେବା ସମୟରେ ହିଁ ମୁଁ ଏପଟେ ଆସିଲି ଗ୍ୟାସ୍ ଫ୍ୟାସ୍ ପୋଛିବା। ଆକ୍ଚୁଆଲି ରୁଟି କଲାବେଳେ ନା, ଯେତେବେଳେ ବି ମୁଁ ରୁଟି କରିବି ନା, ଏଇ ଯେଉଁ ଅଟା ପଡ଼େ ଚାରିପଟେ, ମୋତେ ଯେଉଁଟାକି ସବୁଠୁ ବେକାର ଲାଗେ, ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ କେମିତି ପୋଛିବି ରୁଟି କରିସାରିଲା ପରେ, ସେଇଟା ହିଁ ମୋ ଟେନସନ୍ ଥାଏ। ତ ଦେଖନ୍ତୁ, ହଜବେଣ୍ଡଙ୍କ ୟା ପରେ ଲଞ୍ଚ ପ୍ୟାକ୍ କରିବି, କିନ୍ତୁ ଆଗେ ମୋତେ ଲାଗେ ଟେନସନ୍ ଲାଗେ, ତ ମୁଁ ପୋଛାପୋଛି କରୁଛି। କରିସାରିଲା ପରେ ଲଞ୍ଚ ପ୍ୟାକ୍ କରିକି ହଜବେଣ୍ଡକୁ ଦେବି। ସେ ଗଲା ପରେ ମୁଁ କଥା ହେବି ଆପଣମାନଙ୍କ ସହିତ।
25 से 50 ml लिया जाता है।
Bye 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 bye. ଦେଖନ୍ତୁ, ଏବେ ମୋତେ ଟିକେ ଟାଇମ୍ ମିଳିଲା, ଏଇ ବ୍ଲାକ୍ କଫି ଆଣିକି ପିଉଛି। ଦେଖନ୍ତୁ, ପୁରା ବ୍ଲାକ୍ ଅଛି, ଏଥିରେ ନା ଚିନି ପଡ଼ିଛି ନା ଗୁଡ଼ ପଡ଼ିଛି, କିଛି ପଡ଼େନି। କାହିଁକିନା ସିଫ୍ଟିଂ ହେଲା ବେଳେ ଗୁଡ଼ଟା କେଉଁଠି ଏପଟ ସେପଟ ହେଇଯାଇଛି, ମୁଁ ପାଉନି। ବାକି ଚିନି ସକାଳୁ ସକାଳୁ ମୁଁ ପିଏନି, ତ ଖାଲି ବ୍ଲାକ୍ ଟି, ବ୍ଲାକ୍ କଫି ଇଏ। ଆଉ ହଜବେଣ୍ଡ ଚା ପିଇଗଲେ, ବଟ୍ ମୁଁ ସକାଳୁ ଆଉ ଚା ପିଉନି, ତ ବ୍ଲାକ୍ କଫି ପିଉଛି। ତ ଏଇ ଆଉ ତ ପଳେଇଲେ ହଜବେଣ୍ଡ ଅଫିସ୍। ଆଉ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ତ ଏବେ ଉଠିଲା, ମାନେ କେତେ 8:30ରେ ଉଠିଲା। ଉଠିଲେ ହଜବେଣ୍ଡ 8:30ରେ ଅଫିସ୍ ଯାଆନ୍ତି। ସେ ଉଠିଲା, ଉଠିକି ବେଡ଼୍ ଫେଡ଼୍ ଝାଡ଼ି ଦେଇଛି। ସବୁଦିନ ତାର କାମ ହେଉଛି ସକାଳୁ ଉଠିବ, ସେ ଲେଟ୍ରେ ଉଠୁଛି, ଆମେ ଆଗେ ଉଠିବୁ, ସେ ପଛରେ ଉଠିବ। ତ ସେ ବେଡ଼୍ ଫେଡ଼୍ ଝାଡ଼ିବ, ସଜାଡ଼ିବ, ଝାଡ଼ିବ। ତ ସେ ଅଲରେଡ଼ି କରିଦେଇଛି ସେ କାମ। ମୁଁ ସକାଳୁ ସକାଳୁ ମୋର ଝାଡ଼ୁ ଫାଡ଼ୁ ସବୁ କାମ ସରିଛି। ଏବେ ମୁଁ ଯିବି ଗାଧେଇବି। ଆଜି ସକାଳୁ ପୁରା ଭଲସେ ମୁଣ୍ଡ ତେଲ ଲଗେଇଥିଲେ ବି ଶୀତ ଦିନ ହେଲାଣି ନା, ଯଦି ରାତିରେ ଲଗେଇ ଶୋଇବି ଥଣ୍ଡା ହେଇଯାଉଛି। ତ ଆଜି ସକାଳୁ ସକାଳୁ ପୁରା ଭଲସେ ଦେଖିପାରୁଥିବେ, ତେଲ ପୁରା ବୁଡ଼େଇକି ଲଗେଇଛି। ଆଉ 9ଟା ବେଳକୁ ଗାଧେଇବି, କାହିଁକିନା ଶୀତ ଲାଗୁଛି। ଆଉ
ତେଲ ଲଗେଇଛ ବୋଲି ମଝିରେ ତ ତେଲ କରି ଲଗେଇ ତ।
ଆଉ ପୂଜା କରିବାର ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଗାଧେଇଲେ ଚଳିବ। ଆଉ ସବୁ କାମ ସରିଗଲା। ୟା ପାଇଁ ଆଳୁ ପରଟା ବନେଇବି, ସେ ଖାଇବ। ତାର ଏକ୍ଜାମ୍ ଅଛି 10ଟା ବେଳକୁ, ତା ପୂର୍ବରୁ ମୋର ସବୁ କାମ ସରିଯିବ। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ଦିଦି ଆପଣଙ୍କର ଘରର ରେଣ୍ଟ କେତେ, ୱାସିଂ ମେସିନ୍ କେତେ ଟଙ୍କା ଦେଇ କିଣିଲେ, ଆପଣଙ୍କ ମନ୍ଦିର କେତେ ପଡ଼ିଲା, ସବୁର ଆଜି ମୁଁ ଆନ୍ସର୍ ଦେଇଦେବି କେତେ କ'ଣ ପଡ଼ିଲା। ଆପଣମାନେ ଦେଖନ୍ତୁ ଲାଷ୍ଟ ଟାଇମ୍ ବ୍ଲଗ୍କୁ। ତ ମୁଁ ଆଜି ହିଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ 12:30 ହେଇଗଲାଣି। ସେତେବେଳୁ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନି, 2 ଘଣ୍ଟା ହେଇଗଲାଣି, କାହିଁକିନା ମ୍ୟାଡ଼ାମଙ୍କର ଏକ୍ଜାମ୍ ଚାଲିଥିଲା। ଆଉ ତା ଭିତରେ ମୁଁ ଗାଧୁଆ ପାଧୁଆ କଲି। ତ ମୁଁ ଏକ୍ଜାମ୍ ମାନେ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲେ ସେ ଡିଷ୍ଟର୍ବ ହେବ, ସାଉଣ୍ଡ ବି ଯିବ, ତ ସେଥିପାଇଁ। ତାର ଏକ୍ଜାମ୍ ସରିଗଲା, ଏବେ 12:15 ହେଲାଣି। ସେଠି ସବୁ ପଠେଇ ଦେଇ ସାରିଲୁଣି ନା, ସବୁ ପଠେଇ ସାରିଲାଣି। ତ ମୁଁ ଏବେ ଫ୍ରି ହେଇଗଲି, ଗାଧୁଆ ପାଧୁଆ ସରିଗଲା, ସବୁ କାମ ସରିଗଲା। ଆଉ କ'ଣ ରୋଷେଇ କରିବି ଦେଖିବି, ରୋଷେଇ କରିବି, ସେଇ ହିସାବରେ ରୋଷେଇବାସ କରିବୁ। ବାକି ଆକ୍ଚୁଆଲି ମୁଁ ଯେମିତି କହିଲି, ବହୁତ ଜଣଙ୍କର କ୍ୱେଶ୍ଚନ୍ ରହୁଥିଲା ରେଣ୍ଟ କେତେ ଦେଉଛନ୍ତି ଆଉ ସବୁର ପ୍ରାଇସ୍ କୁହନ୍ତୁ। ଆଉ ତ ପ୍ରାଇସ୍ ହେଉଛି ଆକ୍ଚୁଆଲି ମୋ ମନ୍ଦିର କଥା ବହୁତ ଜଣ ପଚାରିଥିଲେ। ଯେଉଁଦିନ ମୁଁ ମନ୍ଦିର ପୋଷ୍ଟ କରିଥିଲି, ମନ୍ଦିରର ଭିଡ଼ିଓ ପୋଷ୍ଟ କରିଥିଲି ସେଦିନ। ତ ମନ୍ଦିରଟା ଆକ୍ଚୁଆଲି ଆମକୁ 7,000 କି 7,500 ଏମିତି ପଡ଼ିଲା। ଆମେ ତିଆରି କରେଇଛୁ, ତ ସେଥିପାଇଁ। ଆଉ ଯଦି ଆଗଟା କେତେ ଜଣ କହିଲେ ଆଗଟା ଡିଜାଇନ୍ କଲେନି କାହିଁ, ଆକ୍ଚୁଆଲି ଆମେ ବହୁତ ସର୍ଟ ଟାଇମ୍ ଭିତରେ ତିଆରି କଲୁ। ଆଉ ତ ସେମିତି ଟେମ୍ପୋରାରୀ, ସେଇଟା ପୁରା ପରମାନେଣ୍ଟ ନୁହଁ, ଟେମ୍ପୋରାରୀ, 5-7 ବର୍ଷ ପାଇଁ ରହିବ ସେଟା, ସେଥିପାଇଁ କରିଛି। ଆଉ ମୁଁ ତ କଲେ ତ ବଡ଼ ସେ ଘର, ନିଜ ଘର ପାଇଁ କଲେ ବହୁତ ବଡ଼ କରିବି, କାହିଁକିନା ଇଏ ଏପଟ ସେପଟ ହେବ। ଡିଜାଇନ୍ କରିଥିଲେ ହେଇଥାନ୍ତା, କିନ୍ତୁ ଟାଇମ୍ ନଥିଲା। ଯାହାକୁ ଆମେ କହିଥିଲୁ ସେ କହିଲା ଏତିକି ଦିନ ଭିତରେ ଏମିତି ହିଁ ହେଇପାରିବ। ତ ଆମେ କହିଲୁ ଠିକ୍ ଅଛି। 7ରୁ 7,500 ପଡ଼ିଥିଲା ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ ନୁହେଁ ତ 7,500 ହିଁ ପଡ଼ିଥିଲା ସେ ଆମ ମନ୍ଦିରଟା। ଆଉ ବାକି ରହିଲା ୱାସିଂ ମେସିନ୍, ମନ୍ଦିରର ପ୍ରାଇସ୍ ଆପଣ ଜାଣିଲେ 7,500। ଆଉ ଯଦି ଆଉ ଟିକେ ଡିଜାଇନ୍ ଫିଜାଇନ୍ କରିକି କରିବେ ଆପଣମାନେ, 10,000 ଭିତରେ ଭଲ ମନ୍ଦିର ହେଇଯିବ। ମାନେ ସେମାନେ ବେଶୀ ଇଆଠୁ ଆହୁରି ଭଲ ମନ୍ଦିର, ଇଏ ତ ସିମ୍ପଲ୍ ମନ୍ଦିର ଅଛି, ଡିଜାଇନ୍ କରିକି କଲେ ଭଲ ମନ୍ଦିର 10,000 ଭିତରେ ଆରାମସେ ହେଇଯିବ। ବାକି ୱାସିଂ ମେସିନ୍ କଥା, ଆକ୍ଚୁଆଲି ଆମେ ଯେଉଁ ଚାଲିଥିଲା ଏଇ ଯେଉଁ ଦଶହରାରେ ଯେଉଁ ଅଫର୍ ଚାଲିଥିଲା, ସେତେବେଳେ ତାର ପ୍ରାଇସ୍ ଥିଲା ଆକ୍ଚୁଆଲି 37,000 ଥିଲା। ପ୍ରାଇସ୍ ଡ୍ରପ୍ ହେଇକି 34.700 ଆମକୁ ଆମେ କିଣିଲୁ ବୋଧେ।
ତାପରେ ମାନେ ଆମକୁ ଆମେ ଯେତେବେଳେ କିଣିଲୁ, ସେତେବେଳେ ଥିଲା 34.700। ବାକି ହଜବେଣ୍ଡଙ୍କର ଫ୍ଲିପକାର୍ଟ ଏକ୍ସିସ୍ ବ୍ୟାଙ୍କ କାର୍ଡ଼ ଅଛି, ତ ସେଥିପାଇଁ ଆମକୁ 30,000 କେତେରେ ମିଳିଲା। ଆଉ ତାଠୁ ଆହୁରି ଡିସକାଉଣ୍ଟ ହେଇକି ଆମକୁ 1,500 ଟଙ୍କା ଗୋଟେ ମାସ ପରେ ଆମ ପାଖକୁ ଆସିବ। ମାନେ ଆପଣମାନେ ଯଦି କିଣିବେ ଏବେ, 34 ବୋଧେ ଅଛି ଏବେ ବି। ରିସେଣ୍ଟ ମୁଁ ଦେଖିଥିଲି 34,000 ଅଛି, 37 ବି ହେଇଯାଉଛି ବେଳେବେଳେ, କାହିଁକିନା ସବୁଠୁ ନୂଆ ମଡ଼େଲ୍ ଏଇଟା ଆସିଛି ସେଇଟା। ଆଉ କିନ୍ତୁ ଆମକୁ ଟୋଟାଲ୍ ପଡ଼ିଲା 30,000 କେତେ, କିନ୍ତୁ ତାର ଆହୁରି 1,500 ଟଙ୍କା ଆମ ପାଖକୁ ଆସିବ, ମାନେ ଆମକୁ 28,500 ପଡ଼ିଲା। କାହିଁକିନା 34 ଯେମିତି କହିଲି, ଆମକୁ ଡିସକାଉଣ୍ଟ କରିକି, ତାପରେ ଆମର କାର୍ଡ଼ରେ ଯେଉଁ ଏଙ୍କର ଯେଉଁ ଫ୍ଲିପକାର୍ଟ ଆଉ ଏକ୍ସିସ୍ ବ୍ୟାଙ୍କରେ କ'ଣ କାର୍ଡ଼ କରିଛନ୍ତି ସେଇଟା, ସେଥିପାଇଁ ଆମକୁ ଟିକେ ବେଶୀ ଡିସକାଉଣ୍ଟ ମିଳିଲା। ଆଉ ହଜବେଣ୍ଡଙ୍କର ସବୁ କିଛି ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର ହୁଏ, ସେଥିପାଇଁ ତାଙ୍କୁ କିଛି ଅଫର୍ ମିଳିଲା। ସେଥିପାଇଁ ଆମକୁ ଟୋଟାଲ୍ 28,500 ପଡ଼ିଲା। ବାକି ଆପଣମାନଙ୍କ ଯଦି ସେମିତି ଅଫର୍ ଥିବ, ଆପଣଙ୍କୁ ପଡ଼ିଯିବ। ଯଦି କିଛି ନଥିବ, ତାହେଲେ ସେ 34,000ରେ ହିଁ ଆପଣମାନେ କିଣିବେ। ତା ରେଟ୍ ଆକ୍ଚୁଆଲି ଥିଲା 37 ପଏଣ୍ଟ କେତେ। ଏତିକି ବାସ୍ ହେଇଗଲା। ବାକି ଘରର ରେଣ୍ଟ କେତେ? ଘରର ରେଣ୍ଟ ହେଲା, ଆମେ ସେଠି ଯେଉଁ ଥିଲୁ ସେଠି 10,000 ଟଙ୍କା ଦେଉଥିଲୁ ସବୁ ମିଶେଇକି, ଇଲେକ୍ଟ୍ରିକ୍, ପାଣି ଫାଣି ସବୁ ମିଶେଇକି ଆମେ 10 ଦେଉଥିଲୁ। କିନ୍ତୁ ସେଇଟା ଏଠି ଆସିଲା ପରେ ଆମର 15 ହେଇଯାଇଛି, କାହିଁକିନା ଏଇଟା ଟିକେ ଘର ବଡ଼ ଅଛି, ସ୍କୋୟାର ଫିଟ୍ ହିସାବରେ ଏଠି ରେଟ୍ ଅଧିକା। ସେଥିପାଇଁ 15, ଏଇଟା ହେଉଛି 900 ସ୍କୋୟାର ଫିଟ୍ର ଘର ଅଛି, ତ ଆମକୁ ଏଇଟା 15,000 ଦେଉଛୁ ଆମେ ଟୋଟାଲ୍। ଆଉ 15,000 ଏଇଥିପାଇଁ ଯେ 14,500 ହେଲା ଘରର ରେଣ୍ଟ, ବାକି 500 ହେଲା ମେଣ୍ଟେନାନ୍ସ, ମାନେ ଝାଡ଼ୁ ପୋଛା ଜଣେ କରୁଛନ୍ତି, ପାଣି ଚଲାଉଛନ୍ତି, ତ ସେଥିପାଇଁ ସେ ମେଣ୍ଟେନାନ୍ସ 500, ବାକି 15,000 ଯେଉଁ 14,500 ଘରର ରେଣ୍ଟ। ଆଉ ହେଉଛି ଆଉ ଗୋଟେ କ'ଣ କହୁଥିଲି, ହଁ, ଇଲେକ୍ଟ୍ରିକ୍ ଯେଉଁଗୁଡ଼ା, ଇଲେକ୍ଟ୍ରିକ୍ ଆମେ ସେଠି 8 ଟଙ୍କା ମିଟର ଦେଉଥିଲୁ, 7 ଟଙ୍କା ମେ ବି ମିଟର ଦେଉଥିଲୁ ପର୍ ମିଟର। କିନ୍ତୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମିଟର, ଯେଉଁଟାକି ସମସ୍ତେ ଯେତିକି ମିଟରରେ ଆସିବ ସେତିକି। ଏଠି କିଛି ଆଉ ମିଟରରେ ପଇସା ଅଧିକା ନାହିଁ, 7 ଟଙ୍କା 8 ଟଙ୍କା ନୁହେଁ। କିନ୍ତୁ ଆମେ ସେଠି ଯେଉଁ ଦେଉଥିଲୁ, 7 ଟଙ୍କା ଦେଉଥିଲୁ। ଗରମ ଦିନରେ ଏସି ଫେସି ଚାଲିକି ଆମର 2-3 ହଜାର ଟଙ୍କା ବିଲ୍ ପଳେଇ ଆସୁଥିଲା। ସେଇଟା ହିଁ ରଖିବା, କାହିଁକିନା ଏଠି 200 ଭାଇ ପଠେଇଦେ, ଭାଇ ପଠେଇଦେ। ଆଉ ହେଉଛି ୟୁନିଟ୍, ହଁ, 200। ଏଠି ତ ହେଉଛି ଗଭର୍ଣ୍ଣମେଣ୍ଟ ମିଟରଟା ଯେଉଁଟା ଅଛି, 200 ୟୁନିଟ୍ ଯାଏଁ ଫ୍ରି। ତ ଏବେ ଆମର ଫ୍ରି ଫ୍ରି ପଳେଇ ଆସିବ। ଶୀତ ଦିନ ବେଶୀ କିଛି ୟୁଜ୍ ହୁଏନି। ଆଉ ଯାହା ଆମର ଏସି ଯେଉଁ କ'ଣ ତାକୁ ଫ୍ରିଜ୍ଟା ଚାଲିବ କଣ୍ଟିନ୍ୟୁ, ଆଉ ବାକି ହେଉଛି ଯାହା ଚାଲିବ ଚାଲିବ। ଇଲେକ୍ଟ୍ରିକ୍ ଫ୍ୟାନ୍ ତ ବନ୍ଦ, କୁଲର୍ ବନ୍ଦ, ଏସି ବନ୍ଦ, କେବଳ ଫ୍ରିଜ୍ ଚାଲିବ। ବାକି ଯେଉଁ ଗିଜର ଚାଲିବ, ଛୋଟ ଗିଜର ଗୋଟେ ଲାଗିଛି, ଆଉ ଗୋଟେ ଆସିବ, କାହିଁକିନା ସେ ବାଥରୁମ୍ ପାଇଁ। ଆଉ ଏଇଟା ଯେଉଁ ବାଥରୁମ୍ରେ ଗିଜରଟା ଲାଗିଛି, ସେଇଟା କନେକ୍ସନ୍ ହେବ କିଚେନ୍କୁ। ସେଥିପାଇଁ ଆମର ୟୁନିଟ୍ ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ 200 ଯାଏଁ ଏଠି ଫ୍ରି, ତ ସେଥିପାଇଁ ଆମକୁ କେତେ ଏଇଟା ବେଶୀ ପଡ଼ିବନି। ଗରମ ଦିନ 200 ପରେ ହେଲେ ହେବ। ବାକି ଏଇଆ ଆମର ହେଉଛି ଏଠି ରେଣ୍ଟ ଏତିକି। ଆଉ ସବୁ ଜିନିଷର ପ୍ରାଇସ୍ ଆପଣମାନଙ୍କୁ ଭଲସେ କହିଦେଲି, ଆପଣମାନେ ଜାଣିବେ। ଆଉ ବାରମ୍ବାର ପଚାରିଲେ, ମୁଁ ସମସ୍ତେ ପଚାରୁଛନ୍ତି ଏକାଥରେ, ମୁଁ କାହାକୁ କେତେ କମେଣ୍ଟ ରିପ୍ଲାଏ ଦେବି? ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଆପଣମାନେ ଉପରେ ମୁଁ ଲେଖିଦେବି, ସେଥିପାଇଁ ଆପଣମାନେ ପୁରା ପଢ଼ିକି ଜାଣିପାରିବେ କେତେ କ'ଣ ରେଟ୍ ହେଉଛି ଅଛି। ଆଉ ତ ଏଇ ଥିଲା ଆଜିର ବ୍ଲଗ୍ ମୋର, ଆଉ କିଛି ନୁହେଁ, କାହିଁକିନା ପୁଣି ଏବେ ପିଲାମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ। କାଲି ତ Sunday ଅଛି।
What do you want to exchange? What do you want to exchange?
ହଁ, ଏକ୍ସଚେଞ୍ଜ ଆମର ଯେଉଁ ଫଟୋ ସେଭେନ୍ ହର୍ସ ଘୋଡ଼ା ସେ ରଖିଛି, ଭାଇ ରଖିଛି।
Seven horse
ତ ଆକ୍ଚୁଆଲି ଯେଉଁ ଏମାଜନ୍ ବାଲା ଆସିଛି, ଆମର ସେଭେନ୍ ହର୍ସ ଯେଉଁ ମାନେ ଫଟୋଟା ଆପଣମାନେ ଦେଖିଥିଲେ, ତା ସାଇଡ଼ରୁ ଟିକେ କ୍ରାକ୍ ହେଇଯାଇଥିଲା, ତ ସେଇଟା ରିଟର୍ଣ୍ଣରେ ପକେଇଥିଲୁ, ତ ଆଉ ଥରେ ଆସିଛି। ବାକି ଆଉ ଗୋଟେ କ'ଣ ଆସିଛି, ମୁଁ ଆସିଲେ ଆପଣମାନେ ଦେଖିଦେବି ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ବାଏ ବାଇ।